Hello and welcome everybody, students. Today we will discuss the remaining steps of recombinant DNA technology. Clear? What we are studying now? What we are studying? We are studying the various steps of RDT. Clear? Various steps of RDT, that is recombinant DNA technology. We have already studied three or four points. So now we will study, ହେଲା, ଆଜି କିସ ପଢ଼ିବା ଆମେ ଛୁଆ ନା how to transfer or transferring of, okay, rDNA into host. Clear? First step ରେ ଆମେ ଛୁଆ କ'ଣ ପଢ଼ିଥିଲେ ନା ଆଇସୋଲେସନ ଅଫ DNA। ସେକେଣ୍ଡରେ କ'ଣ ପଢ଼ିଲେ? କେମିତି ଆଉ ଫ୍ରାଗମେଣ୍ଟେସନ କରୁଛନ୍ତି, fragmentation of DNA and isolation of gene of interest, ସେଟା ହେଲା ସେକେଣ୍ଡ ଷ୍ଟେପ୍। ତାପରେ କ'ଣ ପଢ଼ିଲେ ନା ତାପରେ ଆମେ ପଢ଼ିଲେ କେମିତି ତାକୁ ଆମ୍ପ୍ଲିଫିକେସନ କରିବା, ହେଲା, ଆମ୍ପ୍ଲିଫିକେସନ ଅଫ ଡିଜାୟାର୍ଡ ଜିନ୍। ତ 4 ନମ୍ବରରେ କ'ଣ ପଢ଼ିଥିଲେ ନା how to form a recombinant DNA. Clear? How to form a recombinant DNA, rDNA. ତ rDNA ତିଆରି ହେଇଗଲା ପରେ ଛୁଆ ଆମେ 5 ନମ୍ବରରେ କ'ଣ ପଢ଼ୁଛନ୍ତି ନା ଟ୍ରାନ୍ସଫରିଂ ଅଫ rDNA। ଦେଖିଦେବ ଏଟା 5 କି 6, ମୋତେ ମନେ ପଡ଼ୁନି ଠିକ୍ ସେ, ଭାବୁଛି 5 ନମ୍ବର ଷ୍ଟେପ୍ ଏଟା ହେଲା transferring of rDNA into host. ତ rDNA ଟାକୁ ଯେଉଁ ଆମେ ତିଆରି କଲେ, rDNA କୋଉଟା କି ଛୁଆ? ଆମେ ଯେଉଁ ଏଇଟା ପାଇଲେ କ୍ଲୋନିଂ ଭେକ୍ଟର ସହିତ କ'ଣ କରିଥିଲେ କି କ୍ଲୋନିଂ ଭେକ୍ଟର ସହିତ ଆମେ ଛୁଆ କ'ଣ କରିଥିଲେ ନା ଡିଜାୟାର୍ଡ ଜିନ୍ କି ଆମେ ଏଠି ଯୋଡ଼ି ଦେଇଥିଲେ, ହଁ ନା ନାହିଁ? Cloning vector plus desired gene ମିଶିନେ କ'ଣ ହେଇଥିଲା ଛୁଆ ଆମର? rDNA। ତ ଏଇ rDNA ଟା ଏଟା କ'ଣ ହେଇଥିଲା ଆମର ଛୁଆ? rDNA। ଏଇ rDNA କୁ ଆମେ କ'ଣ କରିବା ନା ଟ୍ରାନ୍ସଫର କରିବା of rDNA into a host. Host cell କିଏ ଆମର ଛୁଆ ଏଠି ନା suppose this is a bacteria. Bacteria ହେଉଛି ଆମର ଗୋଟେ ହୋଷ୍ଟ ସେଲ୍। ଏଠି ମନେକର ଏଟା ବ୍ୟାକ୍ଟେରିଆ, ନହେଲେ କିଛି ଗୋଟେ ଏନିମାଲ ସେଲ୍ ହେଇପାରେ, ହଁ ନା ନାହିଁ? ବ୍ୟାକ୍ଟେରିଆ ସେଲ୍ ହେଇପାରେ, ଗୋଟେ ଏନିମାଲ ସେଲ୍ ହେଇପାରେ। ଏଟା କି ସେଲ୍? ଏଟା ପ୍ଲାଣ୍ଟ ସେଲ୍ ହେଲା, ନା ଏନିମାଲ ସେଲ୍ ହେଇପାରେ, ଗୋଟେ ଫଞ୍ଜାଇର ସେଲ୍ ହେଇପାରେ, ହଁ ନା ନାହିଁ? କିଛି ବି ଗୋଟେ ସେଲ୍ ହେଇପାରେ ଯୋଉଟାକି ଆମର ହୋଷ୍ଟ ସେଲ୍ ହେଇଥିବ। ଏଟା ହେଲା କ'ଣ ମନେକର ଇ କୋଲାଇ, ଏଟା ଗୋଟେ ମାନେ ହେଲା ପ୍ଲାଣ୍ଟର ଗୋଟେ ସେଲ୍। ଇସିରା କୋଲି ତ ସିଙ୍ଗଲ ସେଲ୍, ଇଏ ଗୋଟେ ପ୍ଲାଣ୍ଟ ସେଲ୍, ଇଏ ଗୋଟେ ହେଲା ମନେକର ଏନିମାଲ ସେଲ୍, ହଁ ନା ନାଇଁ? ତ ଇଏ ଗୋଟେ ହେଲା ଫଙ୍ଗସ୍। ତ ୟାର ଯୋଉ ସେଲ୍ ଥିବ ଏକୁ କ'ଣ କହିବା? ଫଙ୍ଗାଲ ସେଲ୍ ହେଲା। ଏଟା ସେଲ୍ ନୁହେଁ, ଏଟା ଗୋଟେ ଫଙ୍ଗସର ଚିତ୍ର କରୁଛି। ତ ଆମେ କ'ଣ କରିବା ନା rDNA ଟାକୁ ବର୍ତ୍ତମାନ ଟ୍ରାନ୍ସଫର କରିବା, ହେଲା, transferring of rDNA into host cell. ଏମାନେ ସବୁ ହୋଷ୍ଟ, ଯାହା ଭିତରକୁ ଆମେ rDNA ଛାଡ଼ିବା ସେମାନେ ହେଲେ ହୋଷ୍ଟ। ତ ଗୋଟେ ହୋଷ୍ଟ ଭିତରକୁ ଆମେ କେମିତି DNA transfer କରୁଛନ୍ତି ବା rDNA ଆମର ଟ୍ରାନ୍ସଫର କରିବା, ସେ ବିଷୟରେ ମୁଁ ତମକୁ ଅଲରେଡ଼ି କହିଛି। କ'ଣ କ'ଣ କହିଥିଲି? ଯଦି ଗୋଟେ ପ୍ଲାଣ୍ଟ ସେଲ୍ ହେଇଥିବ, ଆମେ କି ମେଥଡ଼ ୟୁଜ୍ କରିପାରିବା ନା ଜିନଗନ୍ ମେଥଡ଼ ୟୁଜ୍ କରିପାରିବା, ବା ତାକୁ ଆମେ କହୁ, ୟାର ଗୋଟେ ଅନ୍ୟ ନାମ ଅଛି, ସେଟା ମନେ ରଖିଥିବ ଭଲସେ ଛୁଆ, ବାୟୋଲିଷ୍ଟିକ୍ ମେଥଡ଼, ମନେ ନାହିଁ? ଜିନଗନ୍ ବିଷୟରେ କହିଥିଲି ଯେ ଏମିତି ଟଙ୍ଗଷ୍ଟନ ବା ଗୋଲ୍ଡର ସବୁ ମଲିକ୍ୟୁଲ ଥିବ, ତା ଚାରିପଟେ କ'ଣ ଥିବେ ନା rDNA ଆମର ଗୁଡ଼ା ହେଇଥିବ, ଇଏ ସବୁ ହାଇ ସ୍ପିଡ଼ରେ ମୁଭ୍ କରୁଥାନ୍ତି, ହଁ ନା ନାହିଁ? ଯେତେବେଳେ ଏମାନେ ପ୍ଲାଣ୍ଟ ସେଲ୍ ସହିତ, ହେଲା, ଏମାନେ ଯେତେବେଳେ ପ୍ଲାଣ୍ଟ ସେଲ୍ ସହିତ କଲିଜନ ହବ ଏମାନଙ୍କର, ତ ୟା ଚାରିପଟେ ଯେଉଁ ଅଛି rDNA ଲାଗିଥାଏ, ଏ rDNA କ'ଣ ହବ? ୟା ଭିତରକୁ ଇନସର୍ଟ ହେଇଯିବ ଯେତେବେଳେ ସେ ଫ୍ରିକ୍ସନ୍ ହବ ତାଙ୍କ ସହିତ, ଯେତେବେଳେ ଇଏ ବାଜିବ, ହେଲା। ତ ଇଏ ହେଲା ଜିନଗନ୍ ମେଥଡ଼। ମୁଁ ଏବେ କହିସାରିଛି, ତମେ ଖାଲି ମନେ ପକେଇଦିଅ। ଜିନଗନ୍ ମେଥଡ଼ ୟୁଜ୍ କରିକି ଆମେ ବା ବାୟୋଲିଷ୍ଟିକ୍ ମେଥଡ଼ ୟୁଜ୍ କରି ପ୍ଲାଣ୍ଟ ସେଲ୍ ଭିତରକୁ ଛାଡ଼ିପାରିବା। ଆଉ କ'ଣ କରିପାରିବା? ଏଗ୍ରୋ ବ୍ୟାକ୍ଟେରିୟମ, ଯେଉଁ ଏଗ୍ରିକଲଚର ପ୍ରଡକ୍ଟ ଉପରେ ଯେଉଁ ବ୍ୟାକ୍ଟେରିୟମ ଡିପେଣ୍ଡ କରନ୍ତି ବା ଯେଉଁ ବ୍ୟାକ୍ଟେରିଆ ଏଗ୍ରିକଲଚର ଫାର୍ମିଂ ଉପରେ ଆଟାକ୍ କରନ୍ତି, ହେଲା, ପ୍ଲାଣ୍ଟ ଉପରେ, ତ ସେ ବ୍ୟାକ୍ଟେରିଆ ମାନଙ୍କୁ ଆମେ ୟୁଜ୍ କରିକି ପ୍ଲାଣ୍ଟ ସେଲ୍ ଭିତରକୁ ଛାଡ଼ିପାରିବା। ଏଗ୍ରୋ ବ୍ୟାକ୍ଟେରିୟମ କୁହନ୍ତି ବା ଏଗ୍ରୋ ବ୍ୟାକ୍ଟେରିଆ, ହେଲା। ଏନିମାଲ ସେଲ୍ ଯଦି ହେଇଥିବ, ଆମେ ଡାଇରେକ୍ଟଲି କ'ଣ କରିପାରିବା? କ'ଣ କରିପାରିବା? ଏନିମାଲ ସେଲ୍ ହେଇଥିଲେ ଆମେ ମାଇକ୍ରୋ ଇଞ୍ଜେକ୍ସନ ପ୍ରୋସେସରେ, ମାଇକ୍ରୋ ଇଞ୍ଜେକ୍ସନ ପ୍ରୋସେସରେ ଆମେ ଡାଇରେକ୍ଟଲି ଏନିମାଲ ସେଲ୍ର ନ୍ୟୁକ୍ଲିୟସ୍ ଭିତରକୁ, ହେଲା, ଏଟା ହେଲା ଧର ନ୍ୟୁକ୍ଲିୟସ୍। କାହାର ନ୍ୟୁକ୍ଲିୟସ୍ ଛୁଆ? ଏନିମାଲ ସେଲ୍ର ନ୍ୟୁକ୍ଲିୟସ୍। ତ ମାଇକ୍ରୋ ଇଞ୍ଜେକ୍ସନ ପ୍ରୋସେସରେ ଆମେ କ'ଣ କରିପାରିବା ନା ଆରଡିଏନଏ କୁ ଡାଇରେକ୍ଟଲି ସେଲ୍ର ନ୍ୟୁକ୍ଲିୟସ୍ ଭିତରକୁ ଏଣ୍ଟର କରିପାରିବା। समझ में आ गया? ନ୍ୟୁକ୍ଲିୟସ୍ ଭିତରକୁ। ମନେ ରଖିଥିବ, ଏଇଟା ହେଲା ଗୋଟେ ମେଥଡ଼ ଯୋଉ ମେଥଡ଼ରେ we can enter our rDNA or any foreign gene into the nucleus of cell directly. ବୁଝିପାରିଲ? ଏଟା ପ୍ଲାଣ୍ଟ, ଆମର ଏନିମାଲ ସେଲ୍ର ନ୍ୟୁକ୍ଲିୟସ୍ ଭିତରକୁ ଡାଇରେକ୍ଟଲି ଆମେ ମାଇକ୍ରୋ ଇଞ୍ଜେକ୍ସନ ୟୁଜ୍ କରିକି ଆମେ ଏଣ୍ଟର କରିପାରିବା। କାହା ଭିତରକୁ ନା ଏନିମାଲ ସେଲ୍ ଭିତରକୁ। ଆଉ କିଏ ରହିଲା ଛୁଆ? ଆଉ ଯଦି ଇଶ୍ଚେରିଆ କୋଲି ହେଇଥିବ, ଇଶ୍ଚେରିଆ କୋଲିକି ଆମେ ପଢ଼େଇ କହିଥିଲେ କେମିତି ଇଶ୍ଚେରିଆ କୋଲି ଭିତରକୁ ବି ଟ୍ରାନ୍ସଫର କରାଯାଉଛି କେମିତି। ସେଠି ଆମେ ଦେଇଥିଲେ ଫାଷ୍ଟ କ'ଣ ଦେଇଥିଲେ? କ୍ୟାଲସିୟମ ଆୟନ ଡବଲ ପ୍ଲସ୍ ଆୟନ ଦ୍ୱାରା ଟ୍ରିଟ୍ କରିଥିଲେ, ତାର ପୋର ୱାଇଡ୍ ହେଇଥିଲା। ତାପରେ ସେ ସେଲ୍ ୱାଲ୍ କ୍ରସ୍ କରିଗଲା। କ୍ୟାଲସିୟମ ଆୟନ ଦେଲା ପରେ ଆଉ କ'ଣ କରିଥିଲେ? ହିଟ୍ ସକ୍ ଦେଇଥିଲେ। ହିଟ୍ ସକ୍ ଦେଲା ପରେ ସେ ପ୍ଲାଜମା ମେମ୍ବ୍ରେନ୍କୁ ବି କ୍ରସ୍ କରିଯାଇଥିଲା, ହେଲା। ତ କ୍ୟାଲସିୟମ ଆୟନ ଆଉ ହିଟ୍ ସକ୍ ଦେଇକି ମଧ୍ୟ ଆମେ କ'ଣ କରିପାରିବା? ଆମ ଆରଡିଏନଏ କୁ ସେଲ୍ ମାନଙ୍କ ଭିତରକୁ ଟ୍ରାନ୍ସଫର କରିପାରିବା। ତ ଏଠି ଏଇଟା ମେନଲି କାହା କ୍ଷେତ୍ରରେ ୟୁଜ୍ ହୁଏ ନା ବ୍ୟାକ୍ଟେରିଆ କେସ୍ରେ, ହେଲା। ବ୍ୟାକ୍ଟେରିଆ କେସ୍ରେ ଇଶ୍ଚେରିଆ କୋଲି ଯଦି ବ୍ୟାକ୍ଟେରିଆ ହେଇଥିବ, ତାକୁ କ୍ୟାଲସିୟମ ଆୟନ ଆଉ ହିଟ୍ ସକ୍ ଦେଲେ ସେ ବ୍ୟାକ୍ଟେରିଆ ଭିତରକୁ ଏଣ୍ଟ୍ରି କରିଯିବ। କିଏ ଏଣ୍ଟ୍ରି କରିବ? କାହାକୁ ଏଣ୍ଟ୍ରି କରିବା କଥା ପଢ଼ୁଛନ୍ତି ଆମେ? ଏଇ ଆରଡିଏନଏ କୁ, ହେଲା। ଆରଡିଏନଏ କୁ ଆମେ କେମିତି ଏଣ୍ଟର କରିବା, ଏତେ ପ୍ରକାର ମେଥଡ଼ ଅଛି। ଆହୁରି ଛୁଆ ମେଥଡ଼ ଅଛି ଏଟା, କିନ୍ତୁ ମନେ ରଖିଥିବ ଏଇଟା main main method. Gene gun use କରିକି, ଜିନ୍ ଗନ୍ ବା ବାୟୋଲିଷ୍ଟିକ୍ ମେଥଡ଼, ଏଗ୍ରୋ ବ୍ୟାକ୍ଟେରିଆମକୁ ୟୁଜ୍ କରି କରିପାରିବା। ଆହୁରି ଅଛି, ମୁଁ ଫେଜ୍ ବ୍ୟାକ୍ଟେରିଓଫେଜ୍ କଥା କହିଥିଲି ଥରେ, ଫେଜ୍ ଭାଇରସ୍, କିନ୍ତୁ ଏଇଟା ଅନଆର୍ମଡ, ତାର ଡିଏନଏ ଏଇ ଯେଉଁ ଫେଜ୍ ଭାଇରସକୁ ଆମେ ୟୁଜ୍ କରିପାରିବା, ହେଲା। ଏମାନେ ପ୍ଲାଣ୍ଟକୁ ଏମାନେ କ'ଣ କରନ୍ତି? ଯେହେତୁ ଭାଇରସ୍, ଏମାନେ ବ୍ୟାକ୍ଟେରିଆକୁ ଆଟାକ୍ କରନ୍ତି। ତ ଏମାନଙ୍କ ଭିତରୁ ଜିନ୍ କାଢ଼ିକି ଯଦି ଆମ ଜିନ୍ଟା ୟା ଭିତରେ ଏଣ୍ଟ୍ରି କରିଦେବା, ଇଏ ସେ ଜିନ୍ଟା କ'ଣ କରିବ ନା ତା ଭିତରକୁ, ଆମର ବ୍ୟାକ୍ଟେରିଆ ଭିତରକୁ ସିଏ ଏଣ୍ଟ୍ରି କରେଇଦେବ। ବୁଝିପାରିଲ? ୟା ଭିତରେ ଯେଉଁ ଜିନ୍ ଥିବ, ଏଟାକୁ ଆମେ କାଢ଼ିଦେବା, ରିମୁଭ୍ କରିଦେବା। ଦେଖ, ଏଇଟାକୁ ଆମ ୟା ଭିତରକୁ ଯୋଡ଼ିଦେବା। ତାହେଲେ ଇଏ କ'ଣ କରିବ ନା ଇଏକୁ ଭିତରକୁ ଏଣ୍ଟ୍ରି କରିଦେବା। ଏଇଟା ହେଲା phage virus, unarmed pathogen use କରିକି ଆମେ କରିପାରିବା। ମାଇକ୍ରୋ ଇଞ୍ଜେକ୍ସନ ତ ମୁଁ କହିଲି, କ୍ୟାଲସିୟମ ଆୟନ ଆଉ ହିଟ୍ ସକ୍ ଦେଇକି କରିପାରିବା। ଏଇ ଉପାୟରେ ଆମେ ସବୁ କ'ଣ କରିପାରିବା ନା transfer of rDNA into host. ଆଉ ତ ମୁଁ କହିଥିଲି, ଟ୍ରାନ୍ସଫର ଖାଲି କରିଦେଲେ ତ ହେବନି ଛୁଆ। ଟ୍ରାନ୍ସଫର କରିଦେଲା ପରେ ଧର ଗୋଟେ ସେଲ୍ ଭିତରକୁ ଆମ ଆରଡିଏନଏ ଟ୍ରାନ୍ସଫର ହେଇଗଲା। ଆରଡିଏନଏ କ'ଣ କିରେ? ଗୋଟେ ଭେକ୍ଟର ପ୍ଲସ୍ ଆମର ଯେଉଁ ଡିଜାୟାର୍ଡ ଜିନ୍ ଅଛି, ରେଡ୍ କଲର ଦେଖିପାରୁଛ। ତ ଆରଡିଏନଏ ଟ୍ରାନ୍ସଫର କରିଦେଲା ପରେ ଆମେ କ'ଣ କହିବା ସେ ସେଲ୍ଟାକୁ? ଯେଉଁ ସେଲ୍ ଭିତରକୁ ଆମ ଆରଡିଏନଏ ଏଣ୍ଟ୍ରି କରିଯାଉଛି ଛୁଆ, ସେ ସେଲ୍କୁ ଆମେ କହିବା ଟ୍ରାନ୍ସଫର୍ମାଣ୍ଟ ସେଲ୍। ଯେଉଁ ସେଲ୍ ଭିତରକୁ ଆମର ଆରଡିଏନଏ ଏଣ୍ଟ୍ରି କଲା, ତାକୁ କହିବା ଆମେ ଟ୍ରାନ୍ସଫର୍ମାଣ୍ଟ ସେଲ୍। ଯାହା ଭିତରକୁ ଛୁଆ ଟ୍ରାନ୍ସଫର ଆମର ଏଣ୍ଟର ନ କରିପାରିଛି ଆମ ଆରଡିଏନଏ, ସିଏ ହେଲା ନନ୍ ଟ୍ରାନ୍ସଫର୍ମାଣ୍ଟ ସେଲ୍। ଆମେ ୟା ଭିତରେ ଗୋଟେ ରେଜିଷ୍ଟାନ୍ସ ଜିନ୍ ୟୁଜ୍ କରିଥିବା, antibiotic resistance gene selective marker ହିସାବରେ। ତା ମାନେ ସେଠି ଯଦି ଆମେ ସିଲେକ୍ଟିଭ ମାର୍କର ଏଠି ୟୁଜ୍ କରିଥିବା, କେଉଁଥିରେ? ଆମର ଭେକ୍ଟର ଭିତରେ, ଆରଡିଏନଏ ଭିତରେ, ଆମେ ଜାଣିପାରିବା କାହା ଭିତରକୁ ଆମ ଡିଏନଏ ଗଲା, କାହା ଭିତରକୁ ନ ଗଲା। ମାନେ କିଏ ଟ୍ରାନ୍ସଫର୍ମାଣ୍ଟ ସେଲ୍ ବା ରିକମ୍ବିନାଣ୍ଟ ସେଲ୍ ଆଉ କିଏ ନନ୍ ଟ୍ରାନ୍ସଫର୍ମାଣ୍ଟ ସେଲ୍। ତ ତାପରେ ଆମେ ସେଇ ଅନୁସାରେ ଆମର ଏଇ ଷ୍ଟେପ୍ରେ ଟ୍ରାନ୍ସଫର କଲା ପରେ ଆମେ ତାକୁ ସେପାରେଟ୍ ବି କରିଦେବା। କାହାକୁ ନା ଟ୍ରାନ୍ସଫର୍ମାଣ୍ଟ ସେଲ୍ କିଏ, ନନ୍ ଟ୍ରାନ୍ସଫର୍ମାଣ୍ଟ ସେଲ୍ କିଏ। ତା ମାନେ ହେଲା କାହା ଭିତରକୁ ଆମ ଆରଡିଏନଏ ଗଲା, କେଉଁ ସେଲ୍ ଭିତରକୁ ଆମର ଆରଡିଏନଏ ଯାଇନି। ଯେଉଁ ସେଲ୍ ଭିତରକୁ ଆମର ଯାଇନାହିଁ ଆରଡିଏନଏ, ତାକୁ ଯେତେବେଳେ ଆମେ ସେଇ କରେସ୍ପଣ୍ଡିଂ ଆଣ୍ଟିବାୟୋଟିକ୍ ଦ୍ୱାରା ଟ୍ରିଟ୍ କରିବା, ତାର ଡେଥ୍ ହେଇଯିବ। କହିଥିଲି, ତା ପାଖରେ ନାହିଁ, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ନଥିବ। କିନ୍ତୁ ଯିଏ ଆମର ଟ୍ରାନ୍ସଫର୍ମାଣ୍ଟ ସେଲ୍ ହେଇଥିବ, ସେ ଟ୍ରାନ୍ସଫର୍ମାଣ୍ଟ ସେଲ୍ ଭିତରେ ଯେଉଁ ଆମେ ଆରଡିଏନଏ ଛାଡ଼ିଛନ୍ତି, ତା ଭିତରେ ଆମର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ଥିବ। ମାନେ ସେଠି ଯେତେବେଳେ ଆଣ୍ଟିବାୟୋଟିକ୍ ଦିଆଯିବ, ଆମ ଟ୍ରାନ୍ସଫର୍ମାଣ୍ଟ ସେଲ୍ ସବୁ ଜୀବିତ ରହିବେ। ମାନେ ଆମ ଟ୍ରାନ୍ସଫର୍ମାଣ୍ଟ ସେଲ୍କୁ ଆମେ ଏଇ ରୂପରେ ଯେତେବେଳେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବା ଆଣ୍ଟିବାୟୋଟିକ୍ ଦେବା ଗୋଟେ ମିଡ଼ିୟମରେ, ତ ଆମ ଟ୍ରାନ୍ସଫର୍ମାଣ୍ଟ ସେଲ୍ ଯିଏ ହେଇଥିବ, ସିଏ ସର୍ଭାଇଭ୍ କରିଯିବ। ସେଇ ଉପାୟରେ ଆମେ ଆମର କାହା ଭିତରକୁ ଏଣ୍ଟର କଲା ଆମ ଆରଡିଏନଏ ବା କାହା ଭିତରକୁ ଆମେ ଟ୍ରାନ୍ସଫର କରିବାରେ ସକ୍ଷମ ହେଲେ, ସେ ସେଲ୍ ମାନଙ୍କୁ ଆମେ ସେପାରେଟ୍ କରିଦେବା। ଆଉ ସେଇମାନଙ୍କୁ ଆମେ କ'ଣ କରିବା ଛୁଆ ନା ଗ୍ରୋ କରିବା, ସେଇମାନଙ୍କ ଠାରୁ ଆମେ ପ୍ରଡକ୍ଟ ପାଇବା। କ୍ଲିୟର? ତ ଇଏ ହେଲା ତୁମର 5 ନମ୍ବର ଷ୍ଟେପ୍। 6 ନମ୍ବର ଷ୍ଟେପ୍ ଛୁଆ ଆସିଲା ଅବଟେନିଂ ଜିନ୍ ପ୍ରଡକ୍ଟ। ବର୍ତ୍ତମାନ ଆମେ ଟ୍ରାନ୍ସଫର କରିଦେଲେ। ଟ୍ରାନ୍ସଫର କରିବାର କାରଣ କ'ଣ? ଆମେ ସେଠୁ କିଛି ପ୍ରଡକ୍ଟ ପାଇବା, ସେ ବ୍ୟାକ୍ଟେରିଆ ପାଖରୁ ଆମେ ପ୍ରଡକ୍ଟ ପାଇବା। ସେ ଜିନ୍, ଯେଉଁ ଜିନ୍ ଆମେ ଟ୍ରାନ୍ସଫର କରିଛନ୍ତି, ସେ ଜିନ୍ ଯେଉଁ ପ୍ରୋଟିନ୍ ତିଆରି କରେ, ସେ ପ୍ରୋଟିନ୍ର ପ୍ରଡକ୍ଟ ଆମର ଦରକାର। ସେଥିପାଇଁ ଆମେ ତାକୁ ଟ୍ରାନ୍ସଫର କରିଛନ୍ତି। ହଁ ନା ନାହିଁ? ବୁଝିପାରୁଛ ନା ନାହିଁ ସାର୍? ତ ଆମେ କ'ଣ କରିବା ନା 6 ନମ୍ବର ଷ୍ଟେପ୍ରେ ଆମେ ପଢ଼ିବା obtaining foreign Gene product. Foreign ଜିନ୍ କ'ଣ ଆଉ ସେ ବିଷୟରେ ତୁମକୁ କହିବି ନାହିଁ, ତ ମୁଁ ଅଲରେଡ଼ି କହିଦେଇଛି। ଫରେନ୍ ଜିନ୍ ହେଉଛି ଗୋଟେ ଡିଜାୟାର୍ଡ ଜିନ୍, ଯେଉଁଟା ଆମେ ଯୋଡ଼ିଛନ୍ତି ଭେକ୍ଟର ସହିତ, ହେଲା ଛୋଟ ଜିନ୍ଟା। ତ ଅବଟେନିଂ ଫରେନ୍ ଜିନ୍ ପ୍ରଡକ୍ଟ, ଆମେ ଯେଉଁ ଯୋଡ଼ିଛନ୍ତି ଏଇଟା, ଧର ମନେକର ଏଇଟା ହେଲା ଆମର ଭେକ୍ଟର। ଫରେନ୍ ଜିନ୍ କୋଉଟା ତାହେଲେ ହେବ ନା, ରେଡ୍ କଲର୍ ଆମେ କରିଦେବା ଏଟାକୁ, ଫରେନ୍ ଜିନ୍ ହେଲା। ଏଇଟା ହେଲା ଆମର ଫରେନ୍ ଜିନ୍। କି ଜିନ୍? ଫରେନ୍ ଜିନ୍। ତ ଆମର ଯେଉଁ ଟ୍ରାନ୍ସଫର କଲେ ଏଇ ଆରଡିଏନ୍ଏଟାକୁ ଗୋଟେ ସେଲ୍ ଭିତରକୁ, ଆମର ଲକ୍ଷ୍ୟ ହେଉଛି ଆମେ ଏଇ ଜିନ୍ର ପ୍ରଡକ୍ଟଟାକୁ ପାଇବା, ହଁ ନା ନାହିଁ? ଏଇ ଜିନ୍ଟା ଆମର ଡିଜାୟାର ଜିନ୍। ଏଇ ଜିନ୍ ପାଇଁ ଆମେ ଏଇଟାକୁ ପୁରା ୟୁଜ୍ କରୁଛନ୍ତି, କାରଣ ଏଇ ଜିନ୍ କି ସେ ନେଇକି ଯିବ ଫରେନ୍ ଜିନ୍ଟାକୁ। ତ ଆମର ଅଲ୍ଟିମେଟ୍ ଏମ୍ ହେଉଛି to obtain or to produce the product of foreign gene, କାରଣ ଏଇ ଜିନ୍ର ପ୍ରଡକ୍ଟଟା ଆମର ଦରକାର। ଆମେ ତାକୁ ଗୋଟେ ଲାର୍ଜ ସ୍କେଲରେ, ବହୁତ କ୍ୱାଣ୍ଟିଟିରେ ଆମେ ତାକୁ ପ୍ରଡକ୍ଟ ବା ପ୍ରଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ମନେକର ଗୋଟେ ଯଦି ଫରେନ୍ ଜିନ୍ ପ୍ରଡକ୍ଟଟା ହେଇଥିବ, ଇନ୍ସୁଲିନ୍ ଜିନ୍ ଗୋଟେ ହେଇଥିବ। କ'ଣ ହେଇଥିବ? ଇନ୍ସୁଲିନ୍ ଜିନ୍ ହେଇଥିବ। ତାହେଲେ ଇଏ ପ୍ରଡକ୍ଟ କ'ଣ ଦେବ? ସେ ଯେତେବେଳେ ଏଇ ଆମର ଫରେନ୍ ଜିନ୍ଟା ଯେତେବେଳେ ଟ୍ରାନ୍ସକ୍ରିପସନ୍ କରିବ, ଆରଏନ୍ଏ ତିଆରି କରିବ, ଆରଏନ୍ଏରୁ ପ୍ରୋଟିନ୍ ତିଆରି କରିବ, ତ ସେ କି ପ୍ରୋଟିନ୍ ଦେବ ନା ଇନ୍ସୁଲିନ୍ ପ୍ରୋଟିନ୍ ଦେବ। Insulin is a hormone made protein, ହେଲା, ଇନ୍ସୁଲିନ୍ ଦେବ। ତ ଫାଇନାଲ୍ ଆମର ଲକ୍ଷ୍ୟ ହେଉଛି, ଅଲ୍ଟିମେଟ୍ ଏମ୍ ଆମର କ'ଣ? ଏମ୍ କ'ଣ? To obtain desired gene product ବା ଫରେନ୍ ଜିନ୍ ପ୍ରଡକ୍ଟ। ସେଟା କ'ଣ? ଫରେନ୍ ଗୋଟେ ଜିନ୍ର ପ୍ରଡକ୍ଟ କ'ଣ? Protein is the product of a gene. ତାହେଲେ ଟୁ ଅବଟେନ୍ ଡିଜାୟାର୍ଡ ପ୍ରୋଟିନ୍, ଏଇଟା ହେଉଛି ଛୁଆ ଆମର ଲକ୍ଷ୍ୟ। ଗୋଟେ ପ୍ରୋଟିନ୍, ଯେଉଁ ଜିନ୍ ଆମେ ୟୁଜ୍ କରୁଛନ୍ତି, ସେଇ ଜିନ୍ ଯେଉଁ ପ୍ରୋଟିନ୍ ତିଆରି କରେ, ତାକୁ ଆମର ପାଇବା ହେଉଛି ଲକ୍ଷ୍ୟ। So the aim is to obtain desired protein, ହେଲା। ଯେଉଁ ଆମର ଡିଜାୟାର୍ଡ ଜିନ୍ ଯେଉଁ ପ୍ରୋଟିନ୍ ତିଆରି କରିବ, ତାକୁ କହିବା ଡିଜାୟାର୍ଡ ପ୍ରୋଟିନ୍। ତ to obtain desired protein is our aim. ତ ସେଥିପାଇଁ ଯେତେବେଳେ ଆମର ଟ୍ରାନ୍ସଫର୍ ହେଇଗଲା, ସିଏ କ'ଣ ହେବ? ତା ଭିତରେ କଲଚର୍ ହେବା ଆରମ୍ଭ କରିବ। ସେ କଲଚର୍ ମାନେ କ'ଣ? ତା ଭିତରେ ବ୍ୟାକ୍ଟେରିଆ ସବୁ ଗୋଟେ ମିଡ଼ିୟମକୁ ଆମେ ଟ୍ରାନ୍ସଫର୍ କରିଦେଲେ। ଟ୍ରାନ୍ସଫର୍ ମାନେ କ'ଣ? ଫାଷ୍ଟ ଆମେ ଆରଡିଏନ୍ ତ ଟ୍ରାନ୍ସଫର୍ କରିଦେଲେ ବ୍ୟାକ୍ଟେରିଆ ଭିତରୁ। ସେ ବ୍ୟାକ୍ଟେରିଆ ମାନଙ୍କୁ ଗୋଟେ ମିଡ଼ିୟମ୍ ଦେଇତେ ହେବ, ପୁଣି ଖାଦ୍ୟ ଦେଇତେ ହେବ, ତାଙ୍କ ପାଇଁ ଟେମ୍ପରେଚର୍ ଦେଇତେ ହେବ, ତାଙ୍କ ପାଇଁ ପ୍ରେସର, ପିଏଚ୍ ମେଣ୍ଟେନ୍ କଲେ ସିଏ ସିନା ସେ ମିଡ଼ିୟମରେ ଗୋଟେ ବଢ଼ିବେ। ତାଙ୍କ ସଂଖ୍ୟା 10ଟା, ଥର 10ଟା ଆମର ଟ୍ରାନ୍ସଫର୍ମାଣ୍ଟ ସେଲ୍ ଅଛି, ମାନେ 10ଟା ସେ ବ୍ୟାକ୍ଟେରିଆ ଭିତରକୁ ଆମେ ଆରଡିଏନ୍ଏ ଛାଡ଼ୁଛନ୍ତି। ଆମେ କ'ଣ ସେ 10ଟା ବ୍ୟାକ୍ଟେରିଆ ଯେଉଁ ଟ୍ରାନ୍ସଫର୍ମାଣ୍ଟ ବ୍ୟାକ୍ଟେରିଆ, ସେମାନେ ଆମକୁ କେତେ ପ୍ରଡ଼କ୍ଟ ଦେବେ? ତ ଆମେ ତାଙ୍କର ସଂଖ୍ୟା ବଢ଼େଇବା। ସେ ଯେଉଁ ଟ୍ରାନ୍ସଫର୍ମାଣ୍ଟ ସେଲ୍ ହେଲେ, ଯାହା ଭିତରକୁ ଆମ ଆରଡିଏନ୍ଏ ଯାଇଛି, ସେମାନଙ୍କ ସଂଖ୍ୟା ଆମକୁ ହଜାର ହଜାର ବା ଲକ୍ଷ କ୍ରୋର୍ସରେ କରତେ ହେବ। ମାସ୍ ସ୍କେଲ୍ ସିନା କଲେ ସେମାନଙ୍କଠୁ ଆମେ ପ୍ରଡ଼କ୍ଟ ପାଇବା ନା। ତ ତାଙ୍କ ଭିତରେ ଯାଇଛି ଆମ ଆରଡିଏନ୍ଏ ବ୍ୟାକ୍ଟେରିଆ ଭିତରକୁ, ତାଙ୍କ ଭିତରେ ଇଏ ପ୍ରଡ଼କ୍ଟଟା ତିଆରି ହେବ, ହଁ ନା ନାହିଁ? ସେଇ ଆରଡିଏନ୍ଏ ଯେଉଁ ଯାଇଛି ବ୍ୟାକ୍ଟେରିଆ ଭିତରକୁ, ଇସଚେରିଆ କୋଲି ଭିତରକୁ, ମନେକର ଇସଚେରିଆ କୋଲି ଭିତରେ ତିଆରି ହେବ। ଯଦି 10ଟା ଇସଚେରିଆ କୋଲି ରହିବ, କେତେ ପ୍ରଡ଼କ୍ଟ ଦେବେ ତୁମକୁ? ଯଦି 10 କୋଟି ଇସଚେରିଆ କୋଲି ରହିବ, ତାହେଲେ ପ୍ରଡ଼କ୍ଟର ମାସଟା କ'ଣ ହେବ? ଅଧିକା ହେବ। ଆମର ଅଧିକା ଦରକାର, ଲାର୍ଜ ସ୍କେଲ୍ ଦରକାର। ତ ପ୍ରଡ଼କ୍ଟ ପାଇବା ପାଇଁ ତିନି ପ୍ରକାର ସ୍କେଲ୍ ଅଛି। ଗୋଟେ ହେଲା ସ୍ମଲ୍ ସ୍କେଲ୍। ସ୍ମଲ୍ ସ୍କେଲ୍ ଯଦି ଆମକୁ ବହୁତ କମ୍ କ୍ୱାଣ୍ଟିଟିରେ ଦରକାର କିଛି ପ୍ରଡ଼କ୍ଟ ବା ଏଇ ଜିନ୍ର ପ୍ରଡ଼କ୍ଟ ଯଦି ଆମକୁ ଅଳ୍ପ ମାତ୍ରା ଆମ ରିକ୍ୱାରମେଣ୍ଟ ବହୁତ କମ୍ ଅଛି, ତ ସ୍ମଲ୍ ସ୍କେଲ୍ରେ କରିବା ପାଇଁ ହେଲେ ଆମେ ଲାବୋରେଟୋରୀରେ କରିବା, ହେଲା। ଲାବୋରେଟୋରୀ ହେଲା କଲଚର, ବୁଝିପାରିଲ ନା ଛୁଆ? ଲାବୋରେଟୋରୀ ଯେଉଁ ଆମର ନର୍ମାଲି ୟୁନିଭର୍ସିଟିରେ ଅଛି, କଲେଜରେ ଅଛି, ସେ ଲାବୋରେଟୋରୀରେ ବି ଆମେ ଛୋଟ ଗୋଟେ ପେଟ୍ରି ଡିସ୍ ନେଇକି, ଗୋଟେ ଛୋଟ ଗ୍ଲାସ୍ ପେଟ୍ରି ଡିସ୍ ନେଇକି ସେଠି ଆମେ ଅଳ୍ପ 50 100ଟା ବ୍ୟାକ୍ଟେରିଆ ଏଇ ମାତ୍ରାରେ ଆମେ କଲଚର କରିପାରିବା, ଗ୍ରୋ କରିପାରିବା। ତ ସେଠୁ ଯେଉଁ ପ୍ରଡ଼କ୍ଟ ମିଳିବ, ଆମେ କୌଣସି ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆମର ଅଳ୍ପ ପ୍ରଡ଼କ୍ଟ ଦରକାର, ତାହେଲେ ଲାବୋରେଟୋରୀ କଲଚରରେ ଆମେ ସ୍ମଲ୍ ସ୍କେଲ୍ରେ ଯଦି ପ୍ରଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି, 10 ଗ୍ରାମ କି 15 ଗ୍ରାମ ଇନ୍ସୁଲିନ୍ ଆମର ଦରକାର କି ଆଉ କେଉଁ ପ୍ରୋଟିନ୍ ଦରକାର, ତ ସେଠି ଆମେ ଗୋଟେ ଲାବୋରେଟୋରୀ ଭିତରେ ଆମେ କରିପାରିବା, ହେଲା, ସ୍ମଲ୍ ସ୍କେଲ୍ରେ। ଯଦି ମିଡ଼ିୟମ୍ ସ୍କେଲ୍ରେ ବା ଟିକେ ୟାଠାରୁ ଅଧିକା ଲାର୍ଜ ସ୍କେଲ୍ରେ କରତେ ଚାହୁଁଛନ୍ତି, ମିଡ଼ିୟମ୍ ସ୍କେଲ୍ ମାନେ ୟାଠୁ ଟିକେ ଅଧିକା, ଲାବୋରେଟୋରୀ ଠାରୁ ଟିକେ ଯଦି ଅଧିକା କ୍ୱାଣ୍ଟିଟିରେ ଆମର ଦରକାର ହେଉଛି, ମିଡ଼ିୟମ୍ ସ୍କେଲ୍ ଆମେ କହିବା, ମାନେ ୟାଠାରୁ ସ୍ମଲ୍ ସ୍କେଲ୍ ଠାରୁ ଟିକେ ଅଧିକା କ୍ୱାଣ୍ଟିଟି ଦରକାର ଯଦି ଆମର, ତ ସେଠି ଆମେ କ'ଣ କରିବା ନା କଣ୍ଟିନ୍ୟୁଅସ୍। ଲେଖୁଛ ନା ନାଇଁ ଛୁଆ? କଣ୍ଟିନ୍ୟୁଅସ୍ ଲେଖୁଥାଅ ଟିକେ। ସେଠି ଆମର ୟୁଜ୍ ହୁଏ ଛୁଆ କଣ୍ଟିନ୍ୟୁଅସ୍ କଲଚର ସିଷ୍ଟମ୍, ହେଲା। କଣ୍ଟିନ୍ୟୁଅସ୍ Culture system. କ'ଣ କହିଲି? Continuous culture system. ଏଇଟା ମନେ ରଖ, ଏଇଟା ତମକୁ ଜାଣିବା ଦରକାର ନାହିଁ। ତମକୁ ଏଇଟା ଟୋଟାଲି ବି କହିବା କଥା ନାହିଁ, ତଥାପି ମୁଁ ତମକୁ କହିଦେଉଛି। କ'ଣ ପାଇଁ କହିଲ? ଏଇଟାକୁ ତମକୁ କିଛି ଲେଖିତେ ହେବନି। ମୁଁ ଅଲରେଡ଼ି ୟା ଭିତରେ ପୂର୍ବରୁ ଯେତିକି କହିଲି, ସେତିକି ଲେଖିତେ ହେବ ତମକୁ। ତମକୁ ଗୋଟେ ୟା ବିଷୟରେ ନୋଟ୍ ବି ଦେବି। ଏଇଟା ଆମର ତମର ନୋଟ୍ ଯେଉଁ ଦେଇଛି, ସେଥିରେ ଟିକେ ବଡ଼ ଅଛି ଛୁଆ। ତ ଆଉ ଗୋଟେ ତମକୁ ସର୍ଟ ନୋଟ୍ ଦେବି, ସବୁ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ତ ବର୍ତ୍ତମାନ ମିଡ଼ିୟମ୍ ସ୍କେଲ୍ ଆମେ କ'ଣ କରିବା? କଣ୍ଟିନ୍ୟୁଅସ୍ କଲଚର ସିଷ୍ଟମ୍ କରିବା, ହେଲା। କଣ୍ଟିନ୍ୟୁଅସ୍ କଲଚର ସିଷ୍ଟମରେ କେମିତି କ'ଣ? କଣ୍ଟିନ୍ୟୁଅସ୍ କଲଚର ବୁଝିପାରୁଛ ନା? ମାନେ ଏଠି ଗୋଟେ ତମର କ'ଣ ଥିବ ନା, ଆକ୍ଚୁଆଲି ଏମିତି ଗୋଟେ ଥିବ, ମେସ୍ ଛୋଟ ପଟ୍ଟେ ଥିବ। ଏଠି ଉପରେ ଗୋଟେ ସିଷ୍ଟମ୍ ଏମିତି ଆମର ଯେଉଁ ଜାଗାରେ ଆମର କ'ଣ କରାଯିବ, କଲଚର ମିଡ଼ିୟମକୁ ଏଣ୍ଟ୍ରି କରାହେବ, ଆଉ ଗୋଟେ ଜାଗାରେ ତାକୁ ରିମୁଭ୍ କରାହେବ, ହେଲା। ଦେଖି, ଏଠି ଗୋଟେ ଲାଗିଥିବ ଟେପ୍ ଭଳିଆ, ବୁଝିପାରିଲ? ଏଇଟା ହେଉଛି ଏମିତି ଥିବ ତା ସିଷ୍ଟମଟା ଯେଉଁ ମିଡ଼ିୟମ୍ ସ୍କେଲରେ ଯେଉଁ କରାଯାଏ, ପ୍ରଡକ୍ଟ ପ୍ରୋସେସିଂ କରାଯାଏ ବା ସିନ୍ଥେସିସ୍ କରାଯାଏ, ସେ କଣ୍ଟିନ୍ୟୁଅସ୍ କଲଚର ସିଷ୍ଟମରେ ଏମିତି ହେଇଯାଏ। ତ ମିଡ଼ିୟମକୁ କ'ଣ କରାହେବ? ଏଠି ଏଡ୍ ଏଣ୍ଡ କରାହେବ, ହେଲା। ଏଡ଼ିଂ, ଏଠି ରିମୁଭିଂ, ଏଡ଼ିଂ ଏଣ୍ଡ, ଇଏ ରିମୁଭିଂ ଏଣ୍ଡ। ମାନେ ଏଇ ଜାଗାରେ ତମର କଲଚର ମିଡ଼ିୟମକୁ ଏଡ୍ କରାହେବ, ଏଇ ଜାଗାରେ ମିଡ଼ିୟମକୁ ବାହାର କରିଦିଆଯିବ। ଆଉ ଏଠି କ'ଣ ହେବ? ଏଠି ପ୍ରଡକ୍ଟ ରିଲିଜ୍ ହେବ, ବୁଝିପାରୁଛ? ଏଠି ପ୍ରଡକ୍ଟ ପାଇବା ଏପଟରେ। ତ କଣ୍ଟିନ୍ୟୁସଲି ଏଠି ଯେତେବେଳେ ମିଡ଼ିୟମ ଧର ବ୍ୟାକ୍ଟେରିଆ ଭିତରେ ଗ୍ରୋ କରୁଛନ୍ତି, ତାଙ୍କ ଭିତରେ ମିଡ଼ିୟମ ଦିଆହେଇଛି, ଖାଦ୍ୟ ଦିଆହେଇଛି, ଟେମ୍ପରେଚର ଦିଆହେଇଛି, ୱାଟର ଯେତିକି ଦରକାର ଦିଆହେଇଛି, ସବୁ ଦିଆହେଇଛି। ତ ସେ ଗ୍ରୋ କରୁଛନ୍ତି। କିଛି ସମୟ ପରେ ସେ ମିଡ଼ିୟମଟା କ'ଣ ହେବ? ଯେଉଁ ବ୍ୟାକ୍ଟେରିଆ ଯେଉଁ ମିଡ଼ିୟମରେ ଗ୍ରୋ ହୁଏ, କିଛି ସମୟ ପରେ ସେ ଓଲ୍ଡ ହେଇଯିବ, ସେଥିରେ ଖାଦ୍ୟ ସରିଯିବ, ଟେମ୍ପରେଚର ବି, ଟେମ୍ପରେଚର, ପ୍ରେସର, ପିଏଚ୍ ସବୁ ଏପଟ ସେପଟ ହେଇଯିବ କିଛି ଦିନ ପରେ। ତ ସେଟା ପୁରୁଣା ହେଇଯିବ। ସେତେବେଳେ କ'ଣ କରାହେବ ନା, ଏଇ ରିମୁଭିଂ ଏଣ୍ଡରୁ ଏଇ ଯେଉଁ ପ୍ରଡକ୍ଟଟା, ଏଇଟା ଗୋଟେ ଓପନିଂ, ଏଠି ଢାଙ୍କୁଣୀ ଭଳିଆ ଥିବ, ହେଲା, ଓପନ୍ ହେଇକି ଥିବ ଏଠି। ମାନେ ଏଠି ଗୋଟେ ଖାଲି ଲାଗିଥିବ, ଜଷ୍ଟ ଗୋଟେ ତାର ଢାଙ୍କୁଣୀ ଭଳିଆ ଥିବ ଉପରେ, ଏଠି ଯେମିତି ଉପରେ ଅଛି। ତ ଏଇପଟୁ ତାକୁ କ'ଣ କରି ଦିଆଯିବ ନା, ଖୋଲି ଦିଆଯିବ, ହେଲା। ତ ଯେଉଁ ମିଡ଼ିୟମଟା ଖୋଲି ଦିଆଯିବ। ପୁଣି ଏ ସାଇଡ଼ରୁ କ'ଣ ହେବ ନା, ନୂଆ ଏଣ୍ଟର କରାହେବ, ନୂଆ medium, culture medium. Culture medium ବୁଝିପାରୁଛ ନା? ମାନେ ଖାଦ୍ୟ ଥିବ ସେଥିରେ, ସେମି ଲିକ୍ୱିଡ଼ ଗୋଟେ, ଯେମିତି ଆଗାର ଥିଲା ଆମର ଜେଲ୍ କରୁଥିଲେ, ବା ଆମର କୌଣସି ପଲିସାକାରାଇଡ଼ ଦିଆଯିବ। ଅଗର ମେନଲି କଲଚର ମିଡ଼ିୟମରେ ଅଗର, ଆଗାର ୟୁଜ୍ କରାଯାଏ, ହେଲା। ଅଗର ୟୁଜ୍ କରାଯାଏ ବା ଅଲଗା କୌଣସି ସେଲୁଲୋଜ ବି ଦେଇପାରିବ ତୁମେ, ହେଲା। ତ ସେଟା ହେଉଛି ତାଙ୍କର ଖାଦ୍ୟ। ସେଟାକୁ ପୁଣି ନୂଆ ଏଡ଼୍ କରିଦେବ। ପୁରୁଣା ହେଇଗଲା, ଏପଟୁ କାଢ଼ି ଦିଆଯିବ, ପୁଣି ନୂଆ ହେଲେ ତାହେଲେ କ'ଣ ନା ସେମାନଙ୍କର ଖାଦ୍ୟରେ ଅଭାବ ରହିବନି, ଟେମ୍ପରେଚର ଠିକ୍ଠାକ୍ ରହିବ, ୱାଟର ଆମାଉଣ୍ଟ ଅଧିକା ଠିକ୍ଠାକ୍ ରହିବ। ତ ସେମାନଙ୍କର ଗ୍ରୋଇଂଟା ଅଧିକା ହେବ, ସେମାନଙ୍କର ଗ୍ରୋଥଟା ଅଧିକା ହେବ, ଅଧିକା ସ୍ପିଡ଼ରେ ହେବ, ଆଉ ପ୍ରଡ଼କ୍ଟ ବି ସେମାନେ ଅଧିକା କରିବେ। ତ ଏଇଟା ମିଡ଼ିୟମ୍ ସ୍କେଲରେ କରିବା ପାଇଁ ଏମିତି ହେଲା। ଏପଟର ମିଡ଼ିୟମ୍ କାଢ଼ାଯିବ ପୁରୁଣା ହେଇଗଲେ, ଏପଟର ପୁଣି ନୂଆ ପୁରା ହେବ। ତ ସେଟା ସବୁବେଳେ ମିଡ଼ିୟମଟା ଫ୍ରେଶ୍ ରହୁଥିବ ତାମାନେ, ବୁଝିପାରିଲ? ଆଉ ଏବାଟେ ପ୍ରଡ଼କ୍ଟ, ଯେଉଁ ପ୍ରଡ଼କ୍ଟ ବାହାରିବ ସେମାନେ କଲଚର କଲା ପରେ, ସେଟା ଏଇ ବାଟେ ତାର ଗୋଟେ ଏମିତି ଟେପ୍ ସିଷ୍ଟମ୍ ଅଛି, ସେ ବାଟେ ବାହାରିବ, ହେଲା। ତ ଇଏ ହେଲା କ'ଣ ମିଡ଼ିୟମ୍ ସ୍କେଲ୍। ଯଦି ଲାର୍ଜ ସ୍କେଲ୍ ଅଛି ଆମେ କରିବା ପାଇଁ ଚାହୁଁଛନ୍ତି, ଲାର୍ଜ ସ୍କେଲ୍ ବୁଝିପାରିଲ? ଲାର୍ଜ ସ୍କେଲ୍ ମାନେ ବହୁତ ଏମାଉଣ୍ଟରେ କରତେ ଚାହୁଁଛନ୍ତି। ଧର ମନେକର ଆମେ ଚାହୁଁଛନ୍ତି ଗୋଟେ କଲଚର ମିଡ଼ିୟମରେ 100ରୁ 1000 କିଲୋର, 100ରୁ 1000 କିଲୋର ଗୋଟେ କଲଚର ମିଡ଼ିୟମ୍ କରତେ ହେବ। ତାମାନେ ପ୍ରଡ଼କ୍ଟ 100ରୁ 1000 କିଲୋମିଟର ନୁହେଁ, 1000 କେଜିର ପ୍ରଡ଼କ୍ଟ ବାହାରିବନି। ତାର ମିଡ଼ିୟମର କହୁଛି, କଲଚର ମିଡ଼ିୟମ୍ ମାନେ ଖାଦ୍ୟ ସହିତ ତାଙ୍କର ୱାଟର ରହିଲା, ସଲ୍ଟ ରହିଲା, ଅଲଗା ଜିନିଷ ପ୍ଲସ୍ ବ୍ୟାକ୍ଟେରିଆ ଇନକ୍ଲୁଡ଼ିଂ, ତା ଭିତରେ ବ୍ୟାକ୍ଟେରିଆ ବଢ଼ୁଥିବେ। ତ ସେଇଟା ଯଦି ଆମେ ଗୋଟେ 100ରୁ 1000 ଲିଟରର ଗୋଟେ ଭଲ୍ୟୁମ୍ରେ କରିବା ପାଇଁ ଚାହୁଁଛନ୍ତି, ମାନେ ଲାର୍ଜ ସ୍କେଲ୍ କହିବା ଆମେ, ବହୁତ ଲାର୍ଜ ସ୍କେଲ୍ରେ କରିବା, ସେଠୁ ପ୍ରଡ଼କ୍ଟ ବି ଅଧିକା ଲାର୍ଜ ସ୍କେଲ୍ ବାହାରିବ। ତ ସେଠି ଆମେ କ'ଣ କରନ୍ତି ନା, ବାୟୋ ରିଆକ୍ଟର ୟୁଜ୍ କରନ୍ତି। ଏମିତି ତୁମ ବୁକ୍ରେ ବି ଦେଖିବ ଥିବ, ମୋ ନୋଟ୍ରେ ବି ଅଛି, ବାୟୋ ରିଆକ୍ଟର ଥିବ ଏଠି ଛୁଆ ଦେଖିବ, ହେଲା। ଏମିତି ଗୋଟେ ଥିବ। ଏଇଠି ସବୁ ଲାଗିଥିବ। ଏଇଟା ହେଲା ବାୟୋ ରିଆକ୍ଟର ଚିତ୍ର ଗୋଟେ ଛୁଆ, ହେଲା। ଏଇଟା ସବୁ ଘୁରିଥିବ ଏମିତି, ହେଲା। ଏମିତି ଗୋଟେ ଭେସଲ ଭଳିଆ ଥିବ ବାୟୋ ରିଆକ୍ଟର, ବୁଝିଲ? ଏଠି ତାର ଗୋଟେ ଟାଇମ୍ ୱାକ୍ସ ଡ୍ୟୁରେସନ୍ ଥିବ। ଏଠି ଏୟାର କ'ଣ ଷ୍ଟେରିଲାଇଜେସନ୍ ଏୟାର ପାଇଁ ଥିବ। ଏଠି ବି ଥିବ ସେମିତି ଏୟାର ଷ୍ଟେରିଲାଇଜେସନ୍ ପାଇଁ, ଏୟାର ଏଣ୍ଟ୍ରି କରାହେଉଥିବ। ଏଠି ତାର ଷ୍ଟେରିଲାଇଜେସନ୍ ପାଇଁ ଗୋଟେ ଥିବ, ଆମର ଭେପରାଇଜେସନ୍ ସିଷ୍ଟମ୍ ଥିବ, ହେଲା। ଆଉ ଏଇଟା ସବୁ ଥିବ କି କହିଲେ ଏମାନେ ସବୁ ରୋଟେଟ୍ କରୁଥିବେ। ଏଇଟା ସବୁ କ'ଣ, ଏଇ ଯେଉଁ ଦେଖୁଛ ଷ୍ଟିକ୍ ଭଳିଆ ଦେଖାଉଛି, ଏଇଟା ଷ୍ଟିୟରିଂ ହେଡ୍ ବାୟୋରିଆକ୍ଟର କୁହନ୍ତି। ଷ୍ଟିୟରିଂ ହେଡ୍ ବାୟୋରିଆକ୍ଟର, ଏମାନେ ସବୁ ଘୁରୁଥିବେ। ତ ଏଇଟା ଟେମ୍ପରେଚର, ୟା ଭିତରେ କ'ଣ ଥିବ ନା ସବୁ ଟେମ୍ପରେଚର ମେଣ୍ଟେନ୍ ହେଇକି ଥିବ, ସବଷ୍ଟ୍ରେଟ୍ ଥିବେ, ବୁଝିପାରିଲ? ବହୁତ ଏମାଉଣ୍ଟର ସବଷ୍ଟ୍ରେଟ୍ ଥିବେ, pH maintain ହେଇଥିବ, ସେ ମିଡ଼ିୟମ୍ କ'ଣ ହେଇଥିବ? ଷ୍ଟେରାଇଲ୍ ହେଇଥିବ, ମାନେ ବାହାରର କୌଣସି ବ୍ୟାକ୍ଟେରିଆ, ଭାଇରସ୍ ୟା ଭିତରେ ମାଇକ୍ରୋ ଏଣ୍ଟ୍ରି କରିପାରିବେ ନାହିଁ, ହେଲା। ତା ଭିତରେ ଫୁଡ୍ ଥିବ, ଭିଟାମିନ୍ ଥିବ, ହେଲା, ୱାଟର କ୍ୱାଣ୍ଟିଟି ଠିକ୍ଠାକ୍ ଥିବ। ତ ସବୁ ଜିନିଷ ୟା ଭିତରେ ମେଣ୍ଟେନ୍ ହେଇଥିବ। ତା ମାନେ ଯଦି ଆମର ଗୋଟେ ସବୁ ଗୋଟେ ଭେସଲ ଭିତରେ, ଗୋଟେ ବାୟୋଲୋଜିକାଲ ଇନଷ୍ଟ୍ରୁମେଣ୍ଟ ଭିତରେ ଆମକୁ ଏଇସବୁ ଜିନିଷ ଦେବା, ତା ସହିତ ଆମେ ସେଠି ଗୋଟେ ବ୍ୟାକ୍ଟେରିଆ, ଆମର ଯେଉଁ ବ୍ୟାକ୍ଟେରିଆ ଦରକାର ଟ୍ରାନ୍ସଫର୍ମାଣ୍ଟ ସେଲ୍, ୟା ଭିତରେ ରଖିବା, ତ ସେମାନଙ୍କର ସଂଖ୍ୟା କ'ଣ ହେବ? ବହୁତ ହାଇଲି ଗ୍ରୋ କରିବ। ଆଉ ଏହାର ଭଲ୍ୟୁମ୍ କେତେ ହେଇପାରିବ? ଆପ୍ରୋକ୍ସିମେଟଲି 100ରୁ 1000 ଲିଟର, ହେଲା, 1000 ଲିଟର ପର୍ଯ୍ୟନ୍ତ। ମାନେ ତା ଭିତରେ ପ୍ରଡକ୍ଟ, ପ୍ରଡକ୍ଟ ନୁହେଁ, ସବଷ୍ଟ୍ରେଟ୍, ଆମେ ଯେଉଁ ଅଗର ଦେଉଛନ୍ତି, ଅଗର ଆଉ ସବଷ୍ଟ୍ରେଟ୍ ପ୍ଲସ୍ ବ୍ୟାକ୍ଟେରିଆ ଗ୍ରୋ କରିପାରିବେ 100ରୁ 1000 ଲିଟର ପର୍ଯ୍ୟନ୍ତ। ପ୍ରଡକ୍ଟ ମିଳିବ, ତା ଭିତରେ ହଜାର ହଜାର ବ୍ୟାକ୍ଟେରିଆ ବଢ଼ିବେ। ଆଉ ଏଠୁ ଯେଉଁ ପ୍ରଡକ୍ଟ ମିଳିବ, ଯେଉଁ ପ୍ରଡକ୍ଟ, ଯେତିକି ଆମାଉଣ୍ଟ ପ୍ରଡକ୍ଟ ପାଇବା ଆମେ, ଏଟା ବହୁତ ହାଇ ଲେଭେଲରେ ପାଇବା। ମନେ ରଖିଥିବ, ତିନିଟା level: small level, middle small ଆମର ସ୍କେଲରେ ପାଇବା ପାଇଁ ହେଲେ ଲାବୋରେଟୋରୀ ୟୁଜ୍ କରିବା। ଯଦି ଲାର୍ଜ ମିଡ଼ିଲ୍ ସ୍କେଲର, ମିଡ଼ିୟମ୍ ସ୍କେଲରେ, ତାଠୁ ଟିକେ ଅଧିକା ଏମାଉଣ୍ଟରେ ଆମେ ଚାହୁଁଛନ୍ତି ପ୍ରଡକ୍ଟ ପାଇବା ପାଇଁ, ତାହେଲେ ଆମେ କଣ୍ଟିନ୍ୟୁଅସ୍ କଲଚର ସିଷ୍ଟମ୍ ୟୁଜ୍ କରିବା ଏଇଟା। ଆଉ ଯଦି ସବୁଠୁ ଅଧିକା ଲାର୍ଜ ସ୍କେଲରେ କରିବା ପାଇଁ ଚାହୁଁଛନ୍ତି, ଆମେ ସେଠି ବାୟୋ ରିଆକ୍ଟର ୟୁଜ୍ କରିବା। ଏଇଟା କ'ଣ କୁହନ୍ତି? ବାୟୋ ରିଆକ୍ଟର, ହେଲା। ଏଇଟା ଗୋଟେ କ'ଣ? ଏହା ଭିତରେ ତମେ ବ୍ୟାକ୍ଟେରିଆ ଆମେ ଛାଡ଼ିଦେଲେ, ବ୍ୟାକ୍ଟେରିଆ ଛାଡ଼ିଲେ ସେ ଡାଇରେକ୍ଟ ସେ ବ୍ୟାକ୍ଟେରିଆ ଭିତରେ ସେ ପ୍ରୋଟିନ୍, ବ୍ୟାକ୍ଟେରିଆ ସଂଖ୍ୟା ବଢ଼ିବ। ୟା ଭିତରେ ବ୍ୟାକ୍ଟେରିଆର ସଂଖ୍ୟା ବଢ଼ିବ, ନମ୍ବର ବଢ଼ିବ। ବ୍ୟାକ୍ଟେରିଆର ଯେଉଁ ଜିନ୍ ରହିଲା, ତା ଭିତରେ ପ୍ରୋଟିନ୍ ତିଆରି କରିବ ଟ୍ରାନ୍ସଲେଟ୍ କରିକି, ବୁଝିପାରିଲ ନା ନାହିଁ? ଜିନ୍ ତା ଭିତରେ ପ୍ରୋଟିନ୍ ତିଆରି କରିବ ଆଉ ସେଠୁ ଆମେ ଡାଇରେକ୍ଟ ପ୍ରଡକ୍ଟ ପାଇପାରିବା, ହେଲା ଛୁଆ? ଏଇଟା ହେଲା ଛୁଆ ତୁମର 6 ନମ୍ବର ପ୍ରଡକ୍ଟ, କେମିତି ଅବଟେନିଂ ପ୍ରଡକ୍ଟ ପାଉଛନ୍ତି, ବୁଝିପାରିଲ? ୟା ଭିତରେ ବର୍ତ୍ତମାନ ବ୍ୟାକ୍ଟେରିଆ, ଧର ଏଇଟା ଗୋଟେ ବ୍ୟାକ୍ଟେରିଆ ଅଛି, ଇଏ ଗ୍ରୋ କଲା, ଗ୍ରୋ କଲା, ଏଇଠି ହଜାର ହଜାର ବ୍ୟାକ୍ଟେରିଆ ଭିତରେ ବଢ଼ୁଥିବେ କୋଟି କୋଟି, ହେଲା। ତ ବ୍ୟାକ୍ଟେରିଆ ଗ୍ରୋ କଲେ କ'ଣ ହେବ? ବ୍ୟାକ୍ଟେରିଆ ଭିତରେ ଜିନ୍ ଅଛି, ଆମ ଜିନ୍ ଯେଉଁ ଛାଡ଼ିଛନ୍ତି ରେଡ୍ କଲର ଆମର ଇନ୍ସୁଲିନ୍। ତ ସେ ଯେତେବେଳେ ବ୍ୟାକ୍ଟେରିଆ ଗ୍ରୋ କରିବ, ବ୍ୟାକ୍ଟେରିଆର ଜିନ୍ କ'ଣ ହେବ? ମଲ୍ଟିପ୍ଲିକେସନ୍ ହେବ, ଜିନ୍ ଏକ୍ସପ୍ରେସ୍ ହେବ। ଜିନ୍ ଏକ୍ସପ୍ରେସନ୍ କ'ଣ ହେବ? ଟ୍ରାନ୍ସକ୍ରିପସନ୍ ହେବ, ଟ୍ରାନ୍ସଲେସନ୍ ହେବ, ତାପରେ ଫାଇନାଲି ପ୍ରୋଟିନ୍ ତିଆରି ହେବ। ଯେହେତୁ ଏଇଟା ଗୋଟେ ଇନ୍ସୁଲିନ୍ ତିଆରି ଜିନ୍, ତ ସେ କ'ଣ ତିଆରି କରିବ? ଇନ୍ସୁଲିନ୍ ହିଁ ତିଆରି କରିବ। ତ ସବୁ ବ୍ୟାକ୍ଟେରିଆ ଭିତରେ ଆମର ଇନ୍ସୁଲିନ୍ ବର୍ତ୍ତମାନ ପାଇଯିବା। ତ ସେ ବ୍ୟାକ୍ଟେରିଆ କତିରୁ ଆମେ ବର୍ତ୍ତମାନ କ'ଣ କରିବା ନା ଇନ୍ସୁଲିନ୍କୁ ସେପାରେଟ୍ କରିବା। This is the last step. ତ ବର୍ତ୍ତମାନ 7 ନମ୍ବର ଷ୍ଟେପ୍ ଛୁଆ କ'ଣ କରିବା ନା ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ କରିବା, ହେଲା। ସବୁ ସରିଗଲା ଆମର ଛୁଆ, ବର୍ତ୍ତମାନ ପ୍ରଡକ୍ଟ ତିଆରି ହେଇଗଲା ବ୍ୟାକ୍ଟେରିଆ ଭିତରେ, ବାୟୋ ରିଆକ୍ଟର ଭିତରେ ଯେଉଁ ବ୍ୟାକ୍ଟେରିଆ, ବାୟୋ ରିଆକ୍ଟର ଭିତରେ ଯେଉଁ ବ୍ୟାକ୍ଟେରିଆ ଗ୍ରୋ କରୁଥିଲେ, ସେମାନଙ୍କ ଭିତରେ ବର୍ତ୍ତମାନ କ'ଣ ହେବ? ପ୍ରୋଟିନ୍ ସବୁ ତିଆରି ହେଇଯିବ। ଯଦି ଇନ୍ସୁଲିନ୍ ଜିନ୍ କରିଥିବା, ଇନ୍ସୁଲିନ୍ ପ୍ରୋଟିନ୍ ତିଆରି ହେବ। ଯେକୌଣସି ଜିନ୍ କରିଥିବ, ସେଇ ଅନୁସାରେ ପ୍ରୋଟିନ୍ ତିଆରି ହେବ। ତ ବର୍ତ୍ତମାନ ଆମେ ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ କରିବା। ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ରେ କ'ଣ ହେବ? ବର୍ତ୍ତମାନ ଦେଖ, ଆମର ଛୁଆ ବ୍ୟାକ୍ଟେରିଆ ବଢ଼ିଗଲେ, ବ୍ୟାକ୍ଟେରିଆ ବହୁତ ସଂଖ୍ୟାରେ ଆମର ବଢ଼େଇଦେଲେ, ସଂଖ୍ୟା ବହୁତ ହେଇଯାଇଛି ବ୍ୟାକ୍ଟେରିଆ ଆମ ଟ୍ରାନ୍ସଫର୍ମାଣ୍ଟ ସେଲ୍, ତା ଭିତରେ ବି ଆମର ପ୍ରୋଟିନ୍ ତିଆରି ହେଇଯାଇଥିବ, ପ୍ରୋସେସିଂ ହେଇଯାଇଥିବ ବାୟୋସିନ୍ଥେସିସ୍ ପ୍ରୋସେସ୍ରେ ବାୟୋରିଆକ୍ଟର ଭିତରେ। ବାୟୋରିଆକ୍ଟର ଭିତରେ ଥିବା ଯେଉଁ ବ୍ୟାକ୍ଟେରିଆ ଗ୍ରୋ କରୁଥିଲେ ଆମେ, ତାଙ୍କ ଭିତରେ ସବୁ ଇନ୍ସୁଲିନ୍ ପ୍ରୋଟିନ୍ ତିଆରି ହେଇଥିବ, ଯଦି ଆମେ insulin gene for example enter କରାଇଥିବା। ତ ବର୍ତ୍ତମାନ ସେଟାକୁ ଆମେ ସେପାରେଟ୍ କରତେ ହେବ ନା, ଆମର ଇନ୍ସୁଲିନ୍ ଦରକାର, ଆମର ସେ ବ୍ୟାକ୍ଟେରିଆକୁ ନେଇ କ'ଣ କରିବା? ତ ବର୍ତ୍ତମାନ ଆମେ ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ କହିଲେ କ'ଣ ବୁଝନ୍ତି ନା ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ ହେଉଛି ଦୁଇଟା। ଗୋଟେ ହେଉଛି ଫାର୍ଷ୍ଟ ସେପାରେସନ୍ କରିବା, ଯେଉଁ ପ୍ରଡକ୍ଟଟା ତିଆରି ହେଲା ଛୁଆ, ତାକୁ ସେପାରେସନ୍ କରିବା, ହଁ ନା ନାହିଁ? ତାପରେ କ'ଣ ହେବ ନା ପ୍ୟୁରିଫିକେସନ୍ କରିବା। କ୍ଲିୟର ଛୁଆ? Separation and purification. ଯେଉଁ ବ୍ୟାକ୍ଟେରିଆ ଭିତରେ, ମନେକର ଏଇ ବ୍ୟାକ୍ଟେରିଆ ଭିତରେ ଆମର କ'ଣ ତିଆରି ହେଇଛି? ଇନ୍ସୁଲିନ୍ ତିଆରି ହେଇଛି। ଏ ବ୍ୟାକ୍ଟେରିଆ କେଉଁଠି ଅଛି ଛୁଆ? ମନେକର ଏ ବ୍ୟାକ୍ଟେରିଆ ଅଛି ଆମର ବାୟୋରିଆକ୍ଟରରେ ଗ୍ରୋ କରୁଛି, ତ ତା ଭିତରେ ଇନ୍ସୁଲିନ୍ ତିଆରି ହେଇଛି। ଆମେ ଇନ୍ସୁଲିନ୍ଟା କ'ଣ କରିବା? ଏଠୁ ସେପାରେଟ୍ କରିବା ନା ନାହିଁ? ନା ତା ବ୍ୟାକ୍ଟେରିଆ ଭିତରେ ଥିବା ଏଇ ବ୍ୟାକ୍ଟେରିଆ ସହିତ ଇନ୍ସୁଲିନ୍ ଦେଇଦେବା, ପେସେଣ୍ଟକୁ ଦେଇଦେବା ଡାଇରେକ୍ଟ ବ୍ୟାକ୍ଟେରିଆଟାକୁ, ତା ଭିତରେ ଇନ୍ସୁଲିନ୍ ଅଛି ବୋଲି, ସେମିତି ହେବ କି ନା? ଆମେ ପିଓର ଇନ୍ସୁଲିନ୍ ଦେବା। ତା ମାନେ ତାକୁ ଆଗେ ସେପାରେଟ୍ କରିବା। ସେପାରେଟ୍ କରିଦେବେ, ୟାର ବହୁତ ଟେକ୍ନିକ୍ ଅଛି ସେପାରେଟ୍ କରିବା ପାଇଁ, ସେଟା ତୁମର ଜାଣିବା ଦରକାର ନାହିଁ, ଖାଲି ମନେ ରଖ ଏତିକି ଯେତିକି କହୁଛି। ଡାଉନଷ୍ଟ୍ରିମିଂ ପ୍ରୋସେସ୍ କ'ଣ ହୁଏ ନା ବ୍ୟାକ୍ଟେରିଆ ଭିତରୁ ବା କୌଣସି ହୋଷ୍ଟ ଭିତରୁ ଆମର ସେପାରେଟ୍ କରିବା ଆମ ପ୍ରଡକ୍ଟକୁ। Separation of product. Product କିଏ କିରେ ଏଠି? ଫର୍ ଏକ୍ଜାମ୍ପଲ୍ ଏଠି କିଏ ଆମର ଇନ୍ସୁଲିନ୍ ସେପାରେଟ୍ କରିଦେଲେ। ତ ସେପାରେଟ୍ କରିଦେଲେ କ'ଣ ଖାଲି ତମେ ବାଛି ବାଛିକି ଇନ୍ସୁଲିନ୍ କି ନେଇ ଆସିଥିବ କି? ତମେ ଯେତେବେଳେ ସେପାରେଟ୍ କରୁଥିବ ଛୁଆ, ବ୍ୟାକ୍ଟେରିଆ ଭିତରେ ଅଲଗା ପ୍ରୋଟିନ୍ ବି ତିଆରି ହେଇଥିବେ। ଖାଲି କ'ଣ ଆମ ଜିନ୍ଟା ଏକ୍ସପ୍ରେସ୍ ହେଇଥିବ କି? ସେ ଯେଉଁ ରାଉଣ୍ଡ ଥିଲା, ରାଉଣ୍ଡ ଗୁଲିଆ ଆରଡିଏନ୍ଏଟା, ସେ ଆରଡିଏନ୍ଏର ବହୁତ ଗୁଡ଼ା ଜିନ୍ ଥିବ, ତା ସହିତ ଆମର ବି ଗୋଟେ ଜିନ୍ ଅଛି ଯେଉଁଟା ଇନ୍ସୁଲିନ୍ ଜିନ୍। ତ ଅଲଗା ଜିନ୍ ଗୁଡ଼ା ବି ଏକ୍ସପ୍ରେସ୍ ହେଇକି ଅଲଗା ପ୍ରୋଟିନ୍ ହେଇଥିବ। ତ ତମେ ଯେତେବେଳେ ସେପାରେଟ୍ କରୁଥିବା, ଏଇ ଇନ୍ସୁଲିନ୍ ସହିତ ଅଲଗା କିଛି ପ୍ରୋଟିନ୍ ବି ଚାଲି ଆସିଥିବେ, ବୁଝିପାରିଲ ନା ଛୁଆ? ଅଲଗା ପ୍ରୋଟିନ୍ ବି ଚାଲି ଆସିଥିବେ। ମନେକର ଏଇ ରେଡ୍ କଲର୍ର ଦେଖୁଛନ୍ତି, ଏଇଟା ହେଉଛି ଅଲଗା ଗୋଟେ କିଛି ପ୍ରୋଟିନ୍। ବ୍ଲାକ୍ କଲର୍ର ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଦରକାର ଏଇ ପ୍ରୋଟିନ୍ଟା ହେଲା, ଆମର ହେଲା ଇନ୍ସୁଲିନ୍ ପ୍ରୋଟିନ୍, ହେଲା। ତ ଆମର ଏଇ ବ୍ଲାକ୍ କଲର୍ ପ୍ରୋଟିନ୍ଟା ଦରକାର। ତ ବର୍ତ୍ତମାନ ଆମେ ସେପାରେଟ୍ ଏଇଟା ସବୁ ଯେତେବେଳେ ଆମେ ଆଣିଲେ, ସେପାରେଟ୍ କଲେ, ସେଟା ଗୋଟେ ମିକ୍ସଚର ରୂପରେ ସେ ପଳେଇ ଆସିଥିବ, ପୁରା ପ୍ୟୁରିଫାଏ ହେଇନଥିବ। ସେପାରେଟ୍ କଲେ କିନ୍ତୁ ତା ସହିତ ଇନ୍ସୁଲିନ୍ ସହିତ ବି ଆଉ ଅଲଗା କିଛି ଜିନିଷ ତା ସହିତ ମିଶି ଯାଇଥାଏ, ହେଲା, ମିକ୍ସଚରରେ ପଳେଇ ଆସିବ ସିଏ। ତା ବର୍ତ୍ତମାନ ସେପାରେଟ୍ କରିଦେଲା ପରେ ଆମେ ତାକୁ କ'ଣ କରିବା? ପ୍ୟୁରିଫିକେସନ୍ କରିବା। ପ୍ୟୁରିଫିକେସନ୍ କଲେ ସେଠି ପ୍ୟୁରିଫିକେସନ୍ ବି ପୁଣି ଡିଫରେଣ୍ଟ ମେଥଡ଼ ଅଛି। ପ୍ୟୁରିଫିକେସନ୍ କଲେ କ'ଣ ହେଇବ ନା ଆମେ ଆମର ଯେଉଁ ଡିଜାୟାର୍ଡ ଜିନ୍ ପ୍ରଡକ୍ଟ ରହିଲା, ପ୍ରୋଟିନ୍ ରହିଲା, ଆମେ ତାକୁ ପ୍ୟୁରିଫାଏ କରିଦେବା। ତାମାନେ ଏଠୁ ଆମେ କ'ଣ ପାଇଯିବା? ଓନ୍ଲି ଇନ୍ସୁଲିନ୍ ପାଇଯିବା। ବୁଝିପାରିଲ? ଅଲଗା ଯେଉଁ ଅନଡିଜାୟାର୍ଡ, ଅନୱାଣ୍ଟେଡ୍ ପ୍ରୋଟିନ୍ ଥିବ, ଆମେ ସେଟାକୁ ସେପାରେଟ୍ କରିଦେବା। ମନେ ରହିଲା ତ? ଫାଷ୍ଟ ଡାଉନ୍ ଷ୍ଟ୍ରିମିଂରେ କ'ଣ କରିବା? ସେପାରେଟ୍ କରିବା ବ୍ୟାକ୍ଟେରିଆ ଭିତରୁ ଆମ ଇନ୍ସୁଲିନ୍ କି ଇନ୍ସୁଲିନ୍। ତ ଏଇ ସମୟରେ କ'ଣ ହେବ ନା ଇନ୍ସୁଲିନ୍ ସହିତ ଅଲଗା ପ୍ରୋଟିନ୍ ବି ଚାଲି ଆସିବେ। ତ ଯେହେତୁ ଆମେ ଖାଲି ଇନ୍ସୁଲିନ୍ ଦରକାର, ତ ସେକେଣ୍ଡ ଷ୍ଟେପ୍ ଆମେ କ'ଣ କରିବା ନା that is purification. Clear? ତ ପ୍ୟୁରିଫିକେସନ୍ କରିଦେଲେ। ପ୍ୟୁରିଫିକେସନ୍ କରିଦେଲା ପରେ ଆମେ କ'ଣ ପାଇଯିବା ନା ଓନ୍ଲି ଇନ୍ସୁଲିନ୍ ପାଇଗଲେ। ବୁଝିପାରିଲ ତ? ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍ ଯେତେବେଳେ ସରିଯିବ, ପ୍ୟୁରିଫିକେସନ୍, ସେପାରେସନ୍ ଆଉ ପ୍ୟୁରିଫିକେସନ୍ ସରିଯିବ, ତାର ଫାଇନାଲ୍ ପ୍ରଡକ୍ଟ ଆମେ କ'ଣ ପାଇଯିବା ନା ଆମେ ପାଇଯିବା ବର୍ତ୍ତମାନ ଇନ୍ସୁଲିନ୍ ପାଇଗଲେ। ଫର୍ ଏକ୍ଜାମ୍ପଲ୍ କହୁଛି, ଯେକୌଣସି ପ୍ରୋଟିନ୍ ବି ହେଇପାରେ, ଆମେ ଯାହା ଏଣ୍ଟର କରିଥିବା ଯେଉଁ ଜିନ୍, ସେଇ ଅନୁସାରେ ପ୍ରଡକ୍ଟ ଆସିବ। ଥରେ ଆମର ପିଓର ବର୍ତ୍ତମାନ ପ୍ୟୁରିଫିକେସନ୍ ହେଇଯାଇଛି, ପିଓର ଇନ୍ସୁଲିନ୍ ପାଇଲେ ଆମେ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଇନ୍ସୁଲିନ୍ଟା ନଷ୍ଟ ହେଇଯିବ, ସେମିତି ଖୋଲା ରଖିପାରିବା କି? ଖୋଲା ରଖିପାରିବାନି। ବର୍ତ୍ତମାନ ଆମେ ତାକୁ କ'ଣ କରିବା? ଗୋଟେ ପ୍ରିଜର୍ଭେଟିଭ୍ ଦେବା, ହେଲା। କ'ଣ ଦେବା? ଗୋଟେ କିଛି କେମିକାଲ ଏଡ୍ କରିବା, ଯେଉଁଟାକି ସେ ତାକୁ ପ୍ରିଜର୍ଭ କରିବ, ବହୁତ ଦିନ ପାଇଁ ରଖିପାରିବ। ତ ତାକୁ ଆମେ କ'ଣ କରିବା? ତ ପୁଣି ପ୍ରୋସେସିଂ କରିବା। ତାକୁ ଖୋଲିଲା ପରେ ତାକୁ ଆମେ ପ୍ରୋସେସିଂ କରିବା। କି ପ୍ରୋସେସିଂରେ କ'ଣ କରିବା ନା ପ୍ରିଜର୍ଭେଟିଭ୍ ବା ପ୍ରିଜର୍ଭେସନ୍ କରିବା ତାକୁ, ଆପ୍ରୋପ୍ରିଏଟ୍ ପ୍ରିଜର୍ଭେଟିଭ୍, ହେଲା। ଯେମିତି ଗୋଟେ ଯଦି ମେଡ଼ିସିନ ହେଇଥିବ, ସେଠି ଆମେ କ'ଣ କରନ୍ତି? ତାକୁ ଗୋଟେ ଆଲୁମିନିୟମ ଫଏଲରେ ଗୋଟେ ପ୍ୟାକେଟ୍ ଭିତରେ ଯେଉଁ ରଖୁଛନ୍ତି, ଷ୍ଟ୍ରିପ୍ ଭିତରେ, ଗୋଟେ ଷ୍ଟ୍ରିପ୍ ଭିତରେ ରଖାହେଉଛି ନା ନାଇଁ ଟାବଲେଟ୍କୁ? ତ ସେଠି ଆଲୁମିନିୟମ ଫଏଲ୍ ଦିଆହେଉଛି ତାକୁ ପ୍ରିଜର୍ଭେସନ୍ କରିବା ପାଇଁ, ବେଶୀ ଦିନ ରହିବ ସେଠି, ହେଲା। ତ ବା କିଛି କେମିକାଲ ବି ହେଇପାରେ। ତ ପ୍ରିଜର୍ଭେଟିଭ୍ ତାକୁ କୁହନ୍ତି, ଯେଉଁ କେମିକାଲ ପ୍ରିଜର୍ଭ କରେ, ବହୁତ ଦିନ ପାଇଁ ତାକୁ ରଖେ, ଗୋଟେ ପ୍ରଡ଼କ୍ଟକୁ ଅନହାର୍ମ ରଖେ, ତାକୁ କୁହନ୍ତି ପ୍ରିଜର୍ଭେଟିଭ୍। ତ ଆମେ ଇଏ ତାକୁ ସଂରକ୍ଷିତ କରିକି ରଖିବା, ପ୍ରିଜର୍ଭେସନ୍ ଦେବା, ହେଲା। ତ ପ୍ରିଜର୍ଭେଟିଭ୍ ଦେବା, ଇଏ ତାକୁ ଗୋଟେ ପ୍ୟାକିଂ କରିବା, ଆଉ କ'ଣ କରିବା? ପ୍ୟାକେଜିଂ କରିବା, ହେଲା। ଯଦି ଏ ପ୍ରଡ଼କ୍ଟ କୌଣସି ଗୋଟେ ମେଡ଼ିକାଲ ଇସ୍ୟୁ ପାଇଁ, ମେଡ଼ିକାଲ କେସ୍ ପାଇଁ ବା ମେଡ଼ିକାଲ ଏମର୍ଜେନ୍ସି ପାଇଁ ବା କୌଣସି ମେଡ଼ିସିନ ସହିତ ରିଲେଟେଡ଼ ହେଇଥିବ, ତ ତାକୁ ଆମେ କ'ଣ କରିବା? କ୍ଲିନିକାଲ ଟେଷ୍ଟିଂ କରିବା, ହଁ ନା ନାଇଁ? କ୍ଲିନିକାଲ ଟ୍ରାଏଲ୍ କରିବା। ବିନା ଟ୍ରାଏଲ୍ରେ କୌଣସି ମେଡ଼ିସିନକୁ ଡାଇରେକ୍ଟ ଆମେ ଗୋଟେ ହ୍ୟୁମାନ୍ ବିଙ୍ଗକି ଦେଇପାରିବାନି। ତ ଟ୍ରାଏଲ୍ କରାଯାଏ, ମଙ୍କି ପାଖରେ ହଉ ନହେଲେ ଅଲଗା ଯେଉଁମାନେ ଭଲେଣ୍ଟାରିଲି ବଡ଼ି, ଯେମିତି ଭ୍ୟାକ୍ସିନ୍ ଟେଷ୍ଟ କରାଯାଉଛି, ଭଲେଣ୍ଟାରିଲି କୌଣସି ହ୍ୟୁମାନ୍ ବିଙ୍ଗ ଉପରେ ବି କରାଯାଏ। ତ ଏଇଟା କ୍ଲିନିକାଲ ଟ୍ରାଏଲ୍ କରାଯିବ, ବୁଝିପାରିଲ? କ୍ଲିନିକାଲ ଟ୍ରାଏଲ୍ ହେବ, ପ୍ରିଜର୍ଭେସନ୍ ଦିଆଯିବ, ସୋ that ଏଇଟା ବେଶୀ ଦିନ ରହିବ, ଷ୍ଟୋର୍ ହେଇକି ରହିବ, ଏକ୍ସପାୟାର ଡେଟ୍ ବଢ଼ିପାରିବ ତାର, ଜଲ୍ଦି ନଷ୍ଟ ହେବନି। କ୍ଲିନିକାଲ ଟ୍ରାଏଲ୍ କଲେ ତାର ଆଉ କ'ଣ ହେବ? ତାର କିଛି ହାର୍ମନେସ୍ ଅଛି କି ହାର୍ମନେସ୍ ନାହିଁ, ତାର ସାଇଡ଼୍ ଇଫେକ୍ଟ ଅଛି କି ନାହିଁ, ସେଟା ଆମେ ଜାଣିପାରିବା। ତାପରେ ଆମେ କ'ଣ କରିବା? ତାକୁ ପ୍ୟାକିଂ କରିବା। ପ୍ୟାକିଂ କରିବା। ପ୍ୟାକିଂ କରିସାରିଲା ପରେ କ'ଣ କରାଯିବ ନା ମାର୍କେଟକୁ ରିଲିଜ୍ କରାହେବ ବିକ୍ରି ପାଇଁ, ସୋଲ୍ଡ ପାଇଁ, ହେଲା, ମାର୍କେଟିଂ କରାଯିବ। ତ ଲାଷ୍ଟକୁ କ'ଣ ଆସିବ ତମର ଛୁଆ? ମାର୍କେଟିଂ ପ୍ରଡ଼କ୍ଟ। ଆମେ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲି ଇଣ୍ଡଷ୍ଟ୍ରିରେ ହୁଏ ଇନ୍ସୁଲିନ୍ ପ୍ରଡକ୍ସନ୍, ହେଲା, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ହୁଏ। ତ ସେମାନଙ୍କର ଫାଇନାଲ ଏମ୍ କ'ଣ ନା ସେ ମାର୍କେଟକୁ ଛାଡ଼ିବେ ଇନ୍ସୁଲିନ୍ ତିଆରି କରିକି। ତ ତା ପୂର୍ବରୁ ପ୍ୟାକିଂ ହେବ, ପ୍ରିଜର୍ଭେଟିଭ୍ ହେବ, ପ୍ୟୁରିଫିକେସନ୍ ହେବ, କ୍ଲିନିକାଲ ଟ୍ରାଏଲ୍ ହେବ, ହେଲା। ଯଦି କୌଣସି କସ୍ମେଟିକ୍ ପ୍ରଡ଼କ୍ଟ ବି ତିଆରି ହେଉଥିବ, କେମିକାଲ କସ୍ମେଟିକ୍ରେ ୟୁଜ୍ ହେଉଥିବା କେମିକାଲ, ସେଟା ବି ତାର ସ୍କିନ୍ ଉପରେ କିଛି ଇଫେକ୍ଟ ଅଛି କି ସାଇଡ଼୍ ଇଫେକ୍ଟ ଅଛି କି ରିଆକ୍ସନ୍ କରୁଛି କି, ତାର ବି କସ୍ମେଟିକ୍ରେ ବି କ'ଣ କରାଯାଏ? କ୍ଲିନିକାଲ ଟ୍ରାଏଲ୍ କରାଯାଏ, ଯଦି କୌଣସି ପ୍ରଡ଼କ୍ଟ କସ୍ମେଟିକ୍ରେ ୟୁଜ୍ ହେଉଥାଏ, ହେଲା। ତ ଏଇସବୁ ଜିନିଷ ତମର ହେବ। କ୍ୱାଲିଟି ଟେଷ୍ଟ ବି ହୁଏ ତମର, କ୍ୱାଲିଟି ଟେଷ୍ଟ କରେ ମାର୍କେଟକୁ ରିଲିଜ୍ ପୂର୍ବରୁ ତମର ଗୋଟେ କ୍ୱାଲିଟି ଟେଷ୍ଟିଂ ବି ହୁଏ। ତ ଏଇଟା ସବୁ କ'ଣ ହେଲା ଛୁଆ? ତମର ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍। ୟା ପୂର୍ବରୁ ଆମେ କ'ଣ କରିଥିଲେ? ଅବଟେନିଂ ଫରେନ୍ ଜିନ୍ ପ୍ରଡ଼କ୍ଟ। ଏଇଟା ହେଲା ଗୋଟେ ଆମର ଫର୍ମେଣ୍ଟେସନ୍ ପ୍ରୋସେସ୍। ଫର୍ମେଣ୍ଟେସନ୍ରେ ସିଏ ସେ ଯେଉଁ ବାୟୋରିଆକ୍ଟର ଭିତରେ ଫର୍ମେଣ୍ଟ କରିବ ବା ତିଆରି କରିବ ପ୍ରଡ଼କ୍ଟଟା, ଇନ୍ସୁଲିନ୍ ତିଆରି କରିବ। 6 ନମ୍ବରଟା ହେଉଛି ତମର କ'ଣ ଛୁଆ ନା ଫର୍ମେଣ୍ଟେସନ୍, ବାୟୋ ଫର୍ମେଣ୍ଟେସନ୍ ପ୍ରୋସେସ୍। 7 ନମ୍ବର ହେଲା ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍। ଆଉ 1ରୁ 5 ପର୍ଯ୍ୟନ୍ତ ଯେଉଁ ଥିଲା, ସେମାନେ ହେଲେ ଅପ୍ ଷ୍ଟ୍ରିମିଂ ପ୍ରୋସେସ୍। ମନେ ରହିଲା ଛୁଆ? ତିନିଟା RDT, ରିକମ୍ବିନାଣ୍ଟ DNA ଟେକ୍ନୋଲୋଜିର ତିନିଟା ପ୍ରୋସେସ୍, ବୁଝିପାରିଲ? ତମକୁ ସେଦିନ ଦୁଇଟା କହିଥିଲି, କିନ୍ତୁ ଏଇଟା ଆକ୍ଚୁଆଲି ତିନିଟା ହେବ। ତ ଫାଷ୍ଟ ପାଞ୍ଚଟା ପର୍ଯ୍ୟନ୍ତ ହେଲା 1 to 5 upstreaming process। 6 number ହେଲା ଯେଉଁଟାକି ଆମର ପ୍ରଡ଼କ୍ଟ ତିଆରି କଲେ, ଅବଟେନିଂ ପ୍ରଡ଼କ୍ଟ ଯେଉଁ କହୁଛନ୍ତି, ହେଲା। ତା ଭିତରେ ବ୍ୟାକ୍ଟେରିଆ ଭିତରେ ଆମର ସେ ବାୟୋରିଆକ୍ଟର ଭିତରେ ବ୍ୟାକ୍ଟେରିଆ ପଡ଼ିବ, ତା ଭିତରେ ବ୍ୟାକ୍ଟେରିଆ ଭିତରେ ପୁଣି ପ୍ରଡ଼କ୍ଟ ତିଆରି ହେବ। ସେଟା ହେଲା ଫର୍ମେଣ୍ଟେସନ୍, ବାୟୋ ଫର୍ମେଣ୍ଟେସନ୍, ହେଲା।
ଆଉ 7 ନମ୍ବର ହେଲା ଯେଉଁ ମାର୍କେଟିଂ କରିବା, ପ୍ୟୁରିଫିକେସନ୍ କରିବା, ଆଇସୋଲେସନ୍ କରିବା, ତାକୁ କହୁଛି ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍। କ'ଣ କୁହନ୍ତି? Down streaming process. ତ ଆରଡିଟିରେ ତିନିଟା ଷ୍ଟେପ୍, ଗୋଟେ ହେଲା ଅପ୍ ଷ୍ଟ୍ରିମିଂ ପ୍ରୋସେସ୍, ଆଉ ଗୋଟେ ହେଲା ଫର୍ମେଣ୍ଟେସନ୍ ପ୍ରୋସେସ୍, ଆଉ ଗୋଟେ ହେଲା ଡାଉନ୍ ଷ୍ଟ୍ରିମିଂ ପ୍ରୋସେସ୍। ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍, ମନେ ରଖିଥିବ। ତୁମକୁ ଗୋଟେ ସର୍ଟ କରିକି ଲେଖିକି ଦେବି, ତମେ ଟେନସନ୍ ନିଅ ନାହିଁ, ହେଲା। ସୋ ଛୁଆ, ଆଜି ପାଇଁ ତୁମର ଫାର୍ଷ୍ଟ ପାର୍ଟ ବାୟୋଟେକ୍ନୋଲୋଜିର ସରିଗଲା। ୟା ପରେ ପଢ଼ିବା ଆପ୍ଲିକେସନ୍ ଅଫ୍ ବାୟୋଟେକ୍ନୋଲୋଜି। ଯାହା ଯାହା ପଢ଼ିଲେ ଆମେ ତାକୁ କେମିତି ଆପ୍ଲାଏ କରିବା ଟେକ୍ନୋଲୋଜି ୟୁଜ୍ କରିକି ବା ବାୟୋଲୋଜିରେ କେମିତି ତାକୁ ହ୍ୟୁମାନ୍ କାଇଣ୍ଡର ଲୋକମାନଙ୍କର ବେନିଫିଟ୍ ପାଇଁ, ଆମର ନିଜର ପ୍ରଫିଟ୍ ପାଇଁ, ନିଜର କୌଣସି ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ, କୌଣସି ପ୍ରଡ଼କ୍ଟ ତିଆରି କରିବା ପାଇଁ ଆମେ ତାକୁ କେମିତି ଆପ୍ଲାଏ କରିବା, ସେଟା ହେଉଛି ଆପ୍ଲିକେସନ୍ ଅଫ୍ ବାୟୋଟେକ୍ନୋଲୋଜି, ହେଲା। Thank you.